ନମସ୍କାର, ଜୟ ଜଗନ୍ନାଥ। ଆମର ଫିଲ୍ମ ଘମାଘୋଟ ଅଲରେଡ଼ି ଥିଏଟର୍ସରେ ସୁପର ଡୁପର ହିଟ୍ ହେଇଥିଲା। ପବ୍ଲିକ ଅଡ଼ିଏନ୍ସ ସବୁ ବହୁତ ଭଲ ପାଇବା ଦେଇଥିଲେ। ଏବେ ଆମର 22 September ଆଉ ନେକ୍ସଟ ପ୍ଲାଟଫର୍ମରେ ଘମାଘୋଟ ରିଲିଜ୍ ହେବାକୁ ଯାଉଛି। ବହୁତ ସାରା ପ୍ୟାର ଦିଅନ୍ତୁ, ଯେମିତି ଥିଏଟର୍ସରେ ପ୍ୟାର ଦେଇଥିଲେ। ଆଣ୍ଡ ବାଙ୍ଗାଲୋର ବାସୀ, ହାଇଦ୍ରାବାଦ ୟା all of the states who haven't watched ଘମାଘୋଟ, ଯେଉଁମାନେ କହିଥିଲେ କି ଆମେ ଦେଖିପାରିଲୁନି କାହିଁକି ଥିଏଟର୍ସରେ ଆଭେଲେବଲ୍ ନଥିଲା କିଛି ଜାଗାରେ, ତ ଆଉ ନେକ୍ସଟ ପ୍ଲାଟଫର୍ମରେ ଦେଖିପାରିବେ ଆଉ ଏନ୍ଜୟ କରିବେ ଆମକୁ ସହିତ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସମସ୍ତେ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ସାରା ଧନ୍ୟବାଦ। ଆମକୁ ମାର୍ଚ୍ଚରେ ଆମ ସିନେମା ରିଲିଜ୍ ହେଇଥିଲା। ସେତେବେଳେ ବି ଆପଣମାନଙ୍କ ସପୋର୍ଟରେ ବହୁତ ଭଲ ପାଇବା ମିଳିଥିଲା, ଲୋକଙ୍କ ପାଖକୁ ବହୁତ ପହଞ୍ଚି ପାରିଥିଲା ଫିଲ୍ମ। ଆଉ ଆମେ ସେ ଟାଇମ୍ରେ 30 days, 35 days ଥିଏଟରରେ ଥିଲୁ। ଏବେ ପୁଣି ସେପ୍ଟେମ୍ବର 22ରେ ଆମ ଫିଲ୍ମ ଆଉ ଥରେ OTT ଆଉ ନେକ୍ସଟ, ମାନେ ତା ହୋମ୍ ଗ୍ରାଉଣ୍ଡ ସେଇଠି ରିଲିଜ୍ ହେଉଛି ଘମାଘୋଟ। ତ ଆପଣମାନେ ଆଉ ଥରେ ଆସିଛନ୍ତି, ଧନ୍ୟବାଦ ସେଥିପାଇଁ। କ'ଣ ପଚାରିବା କଥା ପଚାରନ୍ତୁ।
କ୍ୱେଶ୍ଚିନ୍ ବର୍ତ୍ତମାନ ହେଉଛି ଯେ ଆପଣ ତ ବହୁତ ସଫଳତା ପାଇଥିଲେ, ଆଉ ତ ଟାଇମ୍ ଲେଟ୍ ହେଇଥାନ୍ତା, ଶୀଘ୍ର କ'ଣ ପାଇଁ ରିଲିଜ୍ କଲେ? କିଛି ଅକେଜନ୍ ଅଛି?
ଦଶହରା ଚାଲିଛି, ଦଶହରାରେ ବହୁତ ସାରା ଭିଡ଼ ଭାଡ଼ ଅଛି, ମାହୋଲ ଚାଲିଛି। ତ ଏଇ ଟାଇମ୍ରେ ଲୋକ ଓଡ଼ିଆ ସିନେମା ଦେଖିବା ଦରକାର। ଯେହେତୁ ଥିଏଟରରେ ଦେଖିଥିଲେ, ଯେଉଁମାନେ ମିସ୍ କରି ଯାଇଥିଲେ ସେମାନେ ଆସିକି OTTରେ ଆରାମରେ ଦେଖିପାରିବେ। ଘରେ ବସିକି ମୋବାଇଲରେ ଦେଖିପାରିବେ, ଟ୍ୟାବ୍ରେ ଦେଖିପାରିବେ, ଘରେ କନେକ୍ସନ୍ କରିକି ପ୍ଲେ ଷ୍ଟୋରରୁ ଆଉ ନେକ୍ସଟ ଆପ୍ ଇନଷ୍ଟଲ୍ କରିକି ଟିଭିରେ ବି ଦେଖିପାରିବେ। ତ ବହୁତ ବହୁତ ସୁବିଧା ଅଛି, କାହିଁକି ଜଲ୍ଦି ନ ଦେବା?
ଫିଲ୍ମଟି ଆମେ ରିଲିଜ୍ କରିଥିଲୁ ମାର୍ଚ୍ଚ ମାସରେ। ଫିଲ୍ମ ନାଁ ଘମାଘୋଟ। ବହୁତ ଭଲ ଚାଲିଥିଲା ଥିଏଟରରେ। ପାଖାପାଖି 7 ସପ୍ତାହ ଚଲେଇଥିଲୁ। ପ୍ରାୟ ସବୁ ସପ୍ତାହ ହାଉସଫୁଲ୍ ଯାଇଥିଲା। ପାଖାପାଖି ଯେତିକି ଜେନ୍ଜି ଅଡ଼ିଏନ୍ସ, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଗୋଟେ ନୂଆ ପ୍ରକାର ଫିଲ୍ମ ଆମେ କରିଥିଲୁ ଆଉ ପୁରା କମ୍ପ୍ଲିଟଲି ଆକ୍ସନ୍ ଫିଲ୍ମ ଆମେ କରିଥିଲୁ। ଏଇଟା ବହୁତ ବଢ଼ିଆ BGM, ବହୁତ ବଢ଼ିଆ ଗୀତ ଆଉ ଗୋଟେ ସୁନ୍ଦର ଫିଲ୍ମ ନେଇକି ଆମେ ଆସିଥିଲୁ। ଆପଣମାନେ ବି ଦେଖିଛନ୍ତି, ଆପଣମାନଙ୍କୁ ମୁଁ ଡାକିଥିଲି ସେତେବେଳେ ଫିଲ୍ମ ଦେଖିବା ପାଇଁ। ନିଶ୍ଚିତ ଭାଇମାନେ ଆପଣମାନେ ଦେଖିଥିବେ। ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ଏଇଟା ଆମେ କହିବାକୁ ଚାହୁଁଛୁ ଯେ ଅକ୍ଟୋବର ଆସନ୍ତା 22 ତାରିଖ ଦିନ, ସେପ୍ଟେମ୍ବର 22ରେ ସୋମବାର ଦିନ ଏ ଫିଲ୍ମକୁ ଆମେ ରିଲିଜ୍ କରିବୁ। ଟାଇମ୍ଟା ରିଭିଲ୍ କରିନୁ, ଟାଇମ୍ଟା ରିଭିଲ୍ କରିବୁ ଆମେ କାଲି ପରଦିନ ଭିତରେ। OTTରେ ଆସିବ ଆଉ ନେକ୍ସଟ OTT ପ୍ଲାଟଫର୍ମରେ ଏ ଫିଲ୍ମଟା ରିଲିଜ୍ ହେବ।